ବିରାଡ଼ି ଦୁହେଁ ଭାରି ସାଙ୍ଗ ଥିଲେ। ସେ ଦୁହେଁ ନିଜ ନିଜ ଭିତରେ ଭାରି ଝଗଡ଼ା କରନ୍ତି ସତ, କିନ୍ତୁ କିଛି ସମୟ ପରେ ପୁଣି ମିଶିଯାଆନ୍ତି। କେହି କାହାରିକୁ ଦଣ୍ଡେ ମାତ୍ର ଛାଡ଼ି ରହିପାରନ୍ତି ନାହିଁ। ଦିନେ ନନ୍ଦବାବୁଙ୍କ ଘର ଦାଣ୍ଡରେ ଗଣେଶ ପୂଜା ବହୁତ ଧୁମଧାମରେ ପାଳିତ ହେଉଥାଏ। ତାଙ୍କ ଘରେ ବହୁତ ପିଠାପଣା ଆଉ ନାନାଦି ପ୍ରକାର ଖାଦ୍ୟ ହୋଇଥାଏ। ଏହି ଦୁଇ ସାଙ୍ଗ ବିରାଡ଼ି ଚିନ୍ତା କଲେ, ଆଜି ଆମେ ତାଙ୍କ ଘରେ ପଶି ରୋଷେଇ ଘରୁ ପିଠାଟିକୁ ଆଣି ଆନନ୍ଦରେ ଖାଇବା। ଆଉ ନନ୍ଦବାବୁଙ୍କ ଘରେ ସମସ୍ତେ ପୂଜାରେ ବ୍ୟସ୍ତ ଥାଆନ୍ତି। ସେହି ସମୟରେ ସାଙ୍ଗ ବିରାଡ଼ି ଦୁଇ ଜଣ ରୋଷେଇ ଘର ଭିତରକୁ ପ୍ରବେଶ କଲେ। ସାଙ୍ଗ ବିରାଡ଼ି ତଳେ ରହିଲା, ଅନ୍ୟ ଜଣଟି ରୋଷେଇ ଘର ଥାକ ଉପରୁ ପିଠାଟିକୁ ତଳକୁ ପକାଇଲା। ତଳେ ରହିଥିବା ବିରାଡ଼ିଟି ପିଠାଟିର ମଧୁର ବାସନାକୁ ସମ୍ଭାଳି ନପାରି ପିଠାଟିକୁ ଖାଇବାକୁ ଲାଗିଲା। ପିଠାଟିକୁ ଧରି ଦୁଇ ଜଣଙ୍କ ଭିତରେ ଘମାଘୋଟ କଳି ଝଗଡ଼ା ଲାଗିଗଲା। ଚତୁର ବିରାଡ଼ିଟି ଘରୁ ବାହାରି ଦୌଡ଼ି ପଳେଇଲା। ଯାଇ ବାହାରେ ଗଛ ମୂଳରେ ବସିଗଲା। ଦୁଇ ବିରାଡ଼ି ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଦୁହେଁ ଦୁହିଁଙ୍କୁ ପିଠା ଖାଇବାକୁ ନେଇ ଖୁବ ଜୋର କଳି ଝଗଡ଼ା ଲାଗି ରହିଥାଏ। ଏହି ଗଛ ଉପରେ ଗୋଟେ ଗେଧ ମାଙ୍କଡ଼ ବସି ବିରାଡ଼ି ଦୁହିଁଙ୍କର ନବରଙ୍ଗ ସବୁ ଦେଖୁଥାଏ, ଶୁଣୁଥାଏ। ସେହି ପିଠାଟିକୁ ଦେଖି ମାଙ୍କଡ଼ର ଭାରି ଲୋଭ ହେଲା। ସେ ଗୋଟିଏ ଉପାୟ ପାଞ୍ଚିଲା। ସେ ଚିନ୍ତା କଲା, ଏ ଦୁଇ ବିରାଡ଼ିକୁ ଆଜି ପାନେ ଦେବି। ମାଙ୍କଡ଼ଟି ଗଛ ଉପରେ ବସି କହିଲା, ତୁମେ ଦୁଇଟା କଳି କରୁଛ କାହିଁକି କିରେ? ଟୋଟାଲ ଗଲଳି ଆଉ। ଆସ, ପିଠାଟିକୁ ମୁଁ ସମାନ ଦୁଇ ଭାଗ କରି ବାଣ୍ଟି ଦେବି, ଆଉ ତୁମ ଦୁହିଁଙ୍କ ଭିତରେ ଟୋଟାଲ ଝଗଡ଼ା ହବନି। ଆଉ ବିରାଡ଼ି ଦୁହେଁ ମାଙ୍କଡ଼ କଥାରେ ରାଜି ହୋଇଗଲେ। କହିଲେ, ହଁ ହଁ, ମାଙ୍କଡ଼ ଭାଇ ଆମର ଠିକ କହୁଛନ୍ତି, ଆଉ ହଁ ସେଇଆ କରିବା। ଆଉ ମାଙ୍କଡ଼ ପିଠାଟିକୁ ଭାଙ୍ଗି ନିକିତିର ଦୁଇ ପାଖରେ ପକାଇଦେଲା। ବଡ଼ ଫାଳ ପିଠା ଭାରି ହେବାରୁ ସେହି ପିଠାରୁ ପୁଳେ ହାଉଁ ହାଉଁ କରି ଖାଇବାକୁ ଲାଗିଲା। ଆହା ହା, ମନ ଭିତରେ ମାଙ୍କଡ଼ଟି ଆନନ୍ଦ ଆଉ କହିଲେ ନ ସରେ। କିନ୍ତୁ ବିଲେଇ ଦୁଇଟାକ ଆଗରେ କିଛି ନ ଜାଣିଲା ଭଳି ରୋଲ କରୁଥାଏ। ବିଲେଇ ଦୁହେଁ ତ ବୋକା, ମାଙ୍କଡ଼ଟିର ସେହି ଚକ୍ରାନ୍ତକୁ ବୁଝିପାରୁ ନଥାନ୍ତି। ଦଣ୍ଡିରେ ପିଠାଟି ଆରପଟରେ ଭାରି ହେବାରୁ ମାଙ୍କଡ଼ଟି ପିଠାଟିକୁ ହାଉଁ ହାଉଁ କରି ଖାଇ ପକାଉଥାଏ। ଏମିତି ଖାଉ ଖାଉ ପିଠାଗୁଡ଼ାକ ଟୋଟାଲ ମାଙ୍କଡ଼ ଖାଇଦେଲା। ମାଙ୍କଡ଼ଟିର ପେଟ ଫୁଲ। ମାଙ୍କଡ଼ଟି ଆନନ୍ଦରେ ହାକୁଡ଼ି ମାରି ଥିଲା ଥିଲା ସେ ଗଛ ଉପରକୁ ମାରିଲା ଡିଆଁ। ସତେଇ ହୋଇ କହିଲା, ଆଉ ବନ୍ଧୁ, ଭାବୁଛ କଣ? ପିଠା ତ ସବୁ ମୁଁ ଖାଇସାରିଲି, ଏବେ ତୁମେ ଘରକୁ ଯାଅ। ବିରାଡ଼ି ଦୁହେଁ ମନ ଦୁଃଖରେ ଚାଲିଗଲେ। ଆଉ କିଛି କରିବାରେ ନଥିଲା। ବିରାଡ଼ି ଦୁହେଁ ସର୍ବସ୍ୱ ହରାଇଲେ। ଏମିତି ଅନ୍ୟ ଜଣେ ତାର ଫାଇଦା ନେଲା। ତେଣୁକରି ଆମେ ନିଜ ନିଜ ଭିତରେ କେବେ ବି କଳି ଝଗଡ଼ା କରିବା ନାହିଁ।